ବେଳକୁ ଲେଟ୍ ହେଇଗଲା, ମାନେ 11ଟା ପାଖାପାଖି ହେଇଗଲା। ତ ଉଠି ହେଲାନି ଆଜି ସକାଳୁ, କ'ଣ ପାଇଁ ଜାଣିନି, ବଡ଼ି ବହୁତ ଟାୟାର୍ଡ଼ ଥିଲା ତ ଉଠି ହେଲାନି। ତ ତାପରେ ସବୁ କାମ ସାରୁ ସାରୁ ବି ଲେଟ୍ ହେଇଗଲା ଟିକେ। ବ୍ରେକଫାଷ୍ଟ ବି ଡେରିରେ ହିଁ ହେଲା ଆଜି। ତ ଏବେ ମୁଁ ବସେଇଛି ପୁଅ ପାଇଁ ଖେଚୁଡ଼ି ହିଁ ବସେଇଛି, କାହିଁକିନା ମୁଁ ଆଜି ମୋ ସେକ୍ ମୁଁ ନେଇଯିବି ଆଜି, କାହିଁକିନା ଅଲରେଡ଼ି ଡେରି ହେଇଯାଇଥିଲା। ତ ମୋତେ ଇଚ୍ଛା ବି ହେଉନି କିଛି ଖାଇବା ପାଇଁ, ତ ମୁଁ ସେକ୍ ହିଁ ନେଇଯିବି। ତ ପୁଅ ପାଇଁ ଆଜି ଖେଚୁଡ଼ିରେ ଖାଲି ଆଉ ଟିକେ ଆଡ଼୍ କରିଦେଇଛି, ଯାହା ନର୍ମାଲି ଯାହା ମୁଁ ପରିବା ଆଡ଼୍ କରେ, ତା ସହିତ ଆଜି ଟିକେ ଭଣ୍ଡା, କଦଳୀ, କ୍ୟାପ୍ସିକମ୍ ଗୁଡ଼ା ଆଡ଼୍ କରିଦେଇଛି। ଆଉ ଦେଖିପାରୁଥିବେ କେମିତି ଖରା ହେଇଛି। କପଡ଼ା ବହୁତ ସାରା ଥିଲା, ସବୁ ସଫା କରିବାର ଥିଲା। ଆଉ ଏମିତି ସବୁ ହେଡ଼୍ ୱାଶ୍ ବଗେରା ସବୁ ସାରିକି ମୁଁ ବି ଆସିକି ପୁଅର ବସିଲି, କାହିଁକିନା ପୁଅର ଅଲରେଡ଼ି ମୁଁ ମାନେ ସୋକ୍ କରିଦେଇକି ଯାଇଥିଲି ଗାଧୋଇବା ପାଇଁ। ଏବେ ଆସିକି ବସେଇଲିଣି, ଅଲରେଡ଼ି ହେଇ ଆସିଲାଣି। ପୁଅ ବି ସକାଳୁ ବ୍ରେକଫାଷ୍ଟ ହେଇଯାଇଛି। ପୁଅ ବି ଆଜି ଲେଟ୍ରେ ଉଠିଲା। ପୁଅ ଯେହେତୁ ଲେଟ୍ରେ ଉଠିଲା, ମୁଁ ବି ଲେଟ୍ରେ ଉଠିଗଲି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ପୁଅ ଏଠି ଆଜି ବାଲକୋନିରେ ଖେଳୁଛି। ହାଇ ଗେଲୁ, ହାଇ ହାଇ। ମୁଣ୍ଡିଆ ମାରିଦେଲ ବୋଧେ, ମୁଣ୍ଡିଆ ମାରିଦେଲ। Bless you. ସେ ରୁଟି ସେକାଟାକୁ ଧରିକି ଖେଳ ଚଲେଇଛି। ଆଉ ଠିକ୍ ଅଛି, ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ହାଇ ଗାଇସ୍, ଦେଖିପାରିଲେ ପୁଅର ଅଲରେଡ଼ି ଖାଇବା ପିଇବା ସବୁ ସରିଯାଇଛି, ରୋଷେଇ ଘର କାମ ବି ସରିଯାଇଛି। ମୁଁ ଯାଉଛି ମୋ ଲଞ୍ଚ ନେବି ଆଣ୍ଡ ଲଞ୍ଚ ନେଇକି କପଡ଼ା ବହୁତ ସାରା ଅଛି, ଶୁଖେଇବାର ଅଛି ମୋତେ। ଆଉ ପୁଅର ବି ମୋତେ ନେଲ୍ କଟିଂ କରିବାର ଅଛି। ତ ମୁଁ ଏସବୁ ଜିନିଷ କରିବା ଭିତରେ ଆପଣମାନେ ମୋର ପ୍ରେଗନେନ୍ସି ଯେଉଁ ଫଟୋ ସୁଟ୍, ମୋତେ ଆଜି ବହୁତ ଇଚ୍ଛା ହେଲା କି ମୋ ପ୍ରେଗନେନ୍ସି ଫଟୋ ସୁଟ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ତା'ର କିଛି ଜର୍ଣ୍ଣି ଆପଣ ଦେଖନ୍ତୁ, କାହିଁକିନା ସେଇ ଟାଇମ୍ରେ କୋଭିଡ଼ ବହୁତ ଥିଲା। ଆଉ କୋଭିଡ଼ ମାନେ ଜଷ୍ଟ ଆମର ଫଟୋ ସୁଟ୍ ଯେବେ ହେଲା, ଆଉ ମୋତେ ପୁରା ବହୁତ ଷ୍ଟ୍ରିକ୍ଟଲି ମନା ହେଇଥିଲା ଟ୍ରାଭେଲିଂ ପାଇଁ। ମୋର ବହୁତ ଇଚ୍ଛା ଥିଲା ପ୍ରେଗନେନ୍ସି ଫଟୋ ସୁଟ୍ କରିବା ପାଇଁ। ତ ଆମର ଆକ୍ଚୁଆଲି ପାଖାପାଖି ସବୁ ପାର୍କ ଗୁଡ଼ାକ ସବୁ ଯାକ ବନ୍ଦ ଥିଲା, ତ ଆମକୁ ଟିକେ ଦୂରକୁ ଯିବାକୁ ପଡ଼ିଥିଲା। ସେ ପାର୍କଟା ନାଁ ବି ମୋର ମନେ ପଡ଼ୁନି କି ସେ ଜାଗା ନାଁ ମୋର ମନେ ନାହିଁ, ବଟ୍ ଅଲମୋଷ୍ଟ ଏଠୁ ଆମ ଘରଠୁ 2 ଆୱାର୍ସ ପାଖାପାଖି ସେଟା ଲାଗୁଥିଲା। ତ ସକାଳୁ ବି ବାହାରିବାର ଥିଲା, ଆମେ 5ଟା ରାତିରୁ ବାହାରିଥିଲୁ। ଆଉ ଆସ୍ତେ ଆସ୍ତେ ବି ଯିବାର ଥିଲା ନା, ଆମ ପାଖେ ସେ ଟାଇମ୍ରେ କାର୍ ଥିଲା, କ୍ୟାବ୍ରେ ହିଁ ଯିବାର ଥିଲା। ଆଉ ସେ ପାର୍କରେ 9ଟା ପୂର୍ବରୁ ହିଁ ସାରିବାର ଥିଲା ଏସବୁ ଜିନିଷ। 9ଟା ପରେ, 9ଟା ନା 10ଟା ପରେ ପାର୍କ ବନ୍ଦ, ଯେହେତୁ କୋଭିଡ଼ର ରେଷ୍ଟ୍ରିକ୍ସନ୍ ଥିଲା। ତ ଏମିତି ଥିଲା। ତ ଆମେ 5ଟା ରାତିରୁ ବାହାରିକି ଯାଇଥିଲୁ। ଆଉ ବାହାରିକି ମୁଁ ଦେଖେଇବି ମୋ ହେୟାର ଷ୍ଟାଇଲ୍ ମୁଁ କେମିତି ବନେଇଥିଲି ସେଥିପାଇଁ। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ତ ଫଟୋ ସୁଟ୍ ପାଇଁ। ମୋର କମ୍ପ୍ଲିକେସନ୍ ବହୁତ ଥିଲା, ମୋତେ ଟ୍ରାଭେଲିଂ ବିଲକୁଲ ମନା ଥିଲା, କିନ୍ତୁ ବହୁତ ଡକ୍ଟରକୁ ପଚାରିକି ଆମେ ଯାଇଥିଲୁ ଆଉ ବହୁତ ସେଫଲି ଯାଇଥିଲୁ ଆଣ୍ଡ ସେଫଲି ଆସିଥିଲୁ। ସେଥିପାଇଁ କ୍ୟାବ୍ ଭାଇମାନଙ୍କୁ ମାନେ ବହୁତ ସାରା ଧନ୍ୟବାଦ। ସେମାନେ ପୁରା ଆସ୍ତେ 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 ନେଇକି ଯାଇଥିଲେ ଗାଡ଼ି। ମୁଁ ଯେତିକି ଯେଉଁ ହିସାବରେ ମୋତେ ଦରକାର ଥିଲା ସେଇ ହିସାବରେ ନେଇଥିଲେ, ସେଇ ହିସାବରେ ଆଣି ଘରେ ଛାଡ଼ି ଦେଇଥିଲେ। ଆଉ ଦେଖିବେ ବେଶୀ ମାନେ କେମିତି ଲାଗିଲା କ'ଣ ନାହିଁ, କାହିଁକିନା ଆଇଡ଼ିଆ ନଥିଲା କି ନା କାହାକୁ ଆମେ ପଚାରି ପାରୁଥିଲୁ। ତ ଦେଖିବେ ନିହାତି ଭାବରେ ସେଟା ଦେଖନ୍ତୁ। ଚାଲନ୍ତୁ ଦେଖିବା କେମିତି ମୋର ହେଇଥିଲା ମୋ ପ୍ରେଗନେନ୍ସି ଫଟୋ ସୁଟ୍। 7 ମନ୍ଥରେ ମୋର ହେଇଥିଲା। ଚାଲନ୍ତୁ ଦେଖିବା।
ଦେଖିଲେ ମୋର ମ୍ୟାଟର୍ନିଟିର ଫଟୋସୁଟ୍, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ କିଛି ଫଟୋ ମାନେ ରହିଯାଇଛି, ମାନେ ହାର୍ଡ଼ ଡିସ୍କରେ ରହିଯାଇଛି, ଯେତକ ମୋ ଫୋନ୍ରେ ଯେତକ ଥିଲା ମୁଁ ସେଇଗୁଡ଼ା ହିଁ ପୋଷ୍ଟ କରିଦେଇଛି। ଆଉ କେମିତି ଲାଗିଲା ନିହାତି ଭାବରେ ସେୟାର କରିବେ। ବହୁତ ମାନେ ଟଫ୍ ଜର୍ଣ୍ଣି ଥିଲା, ଡରି ଡରିକି ଯାଇଥିଲୁ, ଡରି ଡରିକି ଆସିଥିଲୁ। ସହଜେ କରୋନା ଟାଇମ୍, ପୁଣି ମୁଁ ପ୍ରେଗନେଣ୍ଟ ଟାଇମ୍ରେ ବାହାରକୁ ବାହାରିବା ମାନେ କରୋନାରେ ବହୁତ ମୁସ୍କିଲ। 9ଟା 9:30 ଭିତରେ ଆମର ଫଟୋସୁଟ୍ ସାରି ଆମେ 11:30 ସୁଦ୍ଧା ଘରେ ଆସିକି ପହଞ୍ଚିଥିଲୁ। ଆଉ ପୁଣି ମୋତେ ଟ୍ରାଭେଲିଂ ବି ମନା ଥିଲା ନା, ତ ସବୁ ଜିନିଷକୁ ଡର ଥିଲା। ଆଉ ପୁଣି ମାସ୍କ ପିନ୍ଧିବା ପାଇଁ ପଡ଼ୁଥିଲା, ତମେ ଜାଣିପାରୁଥିବେ କେମିତି ସଫୋକେସନ୍ ଲାଗୁଥିବ। ତ ଠିକ୍ ଅଛି, ମୁଁ ଯାଉଛି ପୁଅକୁ ଟିକେ ବୁଲେଇକି ଆଣିବି ବାହାରେ, କାହିଁକିନା ସେ ବୋର୍ ହେଇଗଲାଣି ଘରେ ବସିକି। ସେଦିନ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ଡକ୍ଟର ବି କହିଲେ ମାନେ ତାକୁ ଟିକେ ବାହାରେ ବୁଲାଅ, ବାକି ନହେଲେ ସବୁ ଠିକ୍ଠାକ୍ ଅଛି, ଯାହା ବି ଚେକ୍ କରିବା ପାଇଁ ଆସିଲି। ଆଉ ମୁଁ ଅର୍ଡ଼ର କରିଥିଲି ନା ପୁଅର ଛତୁଆ, ଦେଖନ୍ତୁ ଏଇଟା ଆସିଯାଇଛି ଆମାଜନ୍। ଦେଖିବା, ଚକୋଲେଟ୍ ଫ୍ଲେଭର୍ ତ ମଗେଇଥିଲି, କ'ଣ ଆସିଛି ଦେଖାଯାଉ, ମୁଁ ଓପନ୍ କରିକି ଦେଖାଉଛି। ଗାଇଜ୍ ଦେଖନ୍ତୁ, ଚକୋଲେଟ୍ ଫ୍ଲେଭର୍ ମଗେଇଥିଲି, ଚକୋଲେଟ୍ ହିଁ ଆସିଛି, ଚକୋବାଲା। ଦେଖାଯାଉ କେମିତି କ'ଣ ରହୁଛି, ଖାଉଛି ନା ନାହିଁ ପୁଅ। ଆର ଫ୍ଲେଭର୍ଟା ତ ଖାଇ ଦେଉଥିଲା, ଏ ଫ୍ଲେଭର୍ଟା ଖାଉଛି ନା ନାହିଁ। ବହୁତ ଲେଟ୍ରେ ଆସୁଛି କିନ୍ତୁ ଅର୍ଡ଼ର କରିବାର ଏବେ 20 ଦିନ ପାଖାପାଖି ହେଇଗଲାଣି, 20 ଦିନ ପରେ ଏଇଟା ଆସୁଛି, ବହୁତ ଲେଟ୍ ହେଉଛି ଆସିବା ପାଇଁ। ଆପଣମାନେ ଫଟୋ ଦେଖିବା ଭିତରେ ମୋର ସବୁ କାମ ବି ସରିଯାଇଥିଲା, ଲାଇକ୍ କପଡ଼ା ବଗେରା ବହୁତ ଶୁଖେଇବାର ଥିଲା, ପାଣି ବୋଟଲ ଭରିକି ରଖିବାର, ତ ସବୁ କ୍ଲିନ୍ ଫ୍ଲିନ୍ ଯାହା ବି ଥିଲା ସବୁ ସରିଯାଇଥିଲା। ଡଷ୍ଟବିନ୍ ବଗେରା ବି ବାହାରେ ପକେଇ ଦେଇକି ଆସିଲି। ତ ଠିକ୍ ଅଛି, ମୁଁ ଯାଉଛି ରେଡ଼ି ହେବି। ପୁଅ ତ ରେଡ଼ି ଅଛି ଅଲରେଡ଼ି, ଖାଲି ତାକୁ ବିଗ୍ ପିନ୍ଧେଇଦେବି। କ୍ୟାପ୍ ତ ସେ ବିଲକୁଲ ପିନ୍ଧୁନି, ପିନ୍ଧେଇକି ତାକୁ ଟିକେ ବୁଲେଇକି ନେଇ ଆସିବି ବାହାରେ। ଆଉ ଡ୍ରାଇଭର୍ସ ମାନେ ତାକୁ ଡ୍ରାଇଭର ସହିତ ଟିକେ କଥା ହେଇକି ଆସିବି, ସେ ଆସିକି ଘରୁ ସେଇଟା ପିକ୍ କରିଦେବେ ସେ ବ୍ଲାଙ୍କେଟ୍ ଗୁଡ଼ାକ, କାହିଁକିନା 3ଟା ବ୍ଲାଙ୍କେଟ୍ ଅଛି, ମୋତେ ଏକୁଟିଆ ନେଇକି ଗଲାବେଳକୁ ବହୁତ ପ୍ରୋବ୍ଲେମ୍ ହେବ। ପାଖରେ ଅଛି ବଟ୍ ବହୁତ ପ୍ରୋବ୍ଲେମ୍, ନେଇକି ଯାଇପାରିବିନି, ପୁଅକୁ ଛାଡ଼ିକି ଯାଇ ହେବନି କି ପୁଅକୁ ନେଇକି ବି ସେ ଜିନିଷ ଗୁଡ଼ା ଦେଇକି ଆସିହେବନି। ତ ଠିକ୍ ଅଛି, ବାହାରିକି ଆପଣଙ୍କ ସହିତ କଥା ହେଉଛି। ଗାଇଜ୍ ଦେଖନ୍ତୁ, ସାର୍ ପୁରା ରେଡ଼ି, କ୍ୟାପ୍ ସେ ପିନ୍ଧିବେନି ଆଉ ଜ୍ୟାକେଟ୍ ବି ପିନ୍ଧିବେନି, ସେଥିପାଇଁ କାନ୍ଦ। ହାଇ ଗାଇଜ୍, ମୁଁ ବି କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଠିକ୍ ଅଛି, ଚାଲନ୍ତୁ ବାହାରେ ବୁଲି ଦେଇକି ତାକୁ ଟିକେ ବୁଲେଇ ଦେଇକି ଆଣିବା। ନ ହାଇ, କି ଇଗଲିଟା। ହାଇ ଗାଇଜ୍ ଦେଖନ୍ତୁ, ଆକ୍ଚୁଆଲି ଆଜି ପାଗ ଟିକେ ମେଘୁଆ ଅଛି, ସକାଳେ ଖରା ହେଉଥିଲା, ଏବେ ମେଘୁଆ ହେଇଛି। ଗୋଟେ ପରଠୁ ଟିକେ ମେଘୁଆ ହେଇଯାଇଛି ପାଗ। ହାଇ, ଦେଖନ୍ତୁ, ଆମେ ଚାଲିଲୁ ପାର୍କକୁ ଟିକେ ବୁଲାବୁଲି କରିକି ଆସିବା ନା। ଚલો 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 ଚલો, Run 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 run. Come. Come here. ଚାଲ ଚାଲ। ହାଇ ଗାଇଜ୍, ଆମେ ଏବେ ବ୍ୟାକ୍ କଲୁ, ପାର୍କରୁ ବ୍ୟାକ୍ କଲୁ। ଆଉ ବାଟରେ ମୁଁ କହିଥିଲି ଲଣ୍ଡ୍ରି କ୍ଲିନ୍ ବାଲାକୁ କଥା ହେଇକି ଆସିବି, ଆଉ ସେ ଆସିକି ବି, ସେ ଭାଇ ଘରୁ ଆସିକି ବି ନେଇଗଲେ। ଆଉ ପୁଅ ଏବେ ମାନେ ଟାୟାର୍ଡ଼ ହେଇକି ଶୋଇ ପଡ଼ୁଥିଲା ସେଇରେ, ମୁଁ ତାକୁ ଏବେ ଶୋଉନି, ଆଉ ଟିକେ ପରେ ଛତୁଆ ଆଜି ଟ୍ରାଏ କରିବି ତାକୁ, ଯେହେତୁ ଏଥିରେ ସବୁ ଇନଗ୍ରେଡ଼ିଏଣ୍ଟସ୍ ରହୁଛି, ତ ମୁଁ ତାକୁ ବି ରାତିରେ ବି ଏଇଟା ଦେଇଦିଏ। ତ ଛତୁଆ ଆଜି ତାକୁ ଖୁଆଇଦେବି, ଖୁଆଇକି ଶୁଆଇଦେବି। ଏବେ ଯାଉଛି ତାକୁ ଟିକେ ଫ୍ରୁଟ୍ସ କି ବିସ୍କେଟ୍ ଏମିତି ଟିକେ ଦେଇଦେବି, ତ ମାନେ ନିଦଟା ତାର ଯେମିତି ଭାଙ୍ଗିଯିବ, କାହିଁକିନା ଏବେ ଶୋଇବ ମାନେ ସେ ରାତି 4ଟାରୁ ଉଠିକି ବସିବ, ରାତି 4ଟା କଣ ରାତି 3ଟାରୁ ଉଠିକି ବସିବ। ତ ମୁଁ ଯାଉଛି ମୋ ଏନର୍ଜି ଡ୍ରିଙ୍କ ଟିକେ ନେଇଯିବି, ଆଉ ମୁଁ ତ ମୋର 8ଟାରେ ସେକ୍ ନେବି। ତ ଠିକ୍ ଅଛି।
ମୋର କ୍ଲାସ୍ ସରିଯାଇଛି ଆଉ ପୁଅର ଯେଉଁ ନେଲ୍ କଟିଂ ବଗେରା ଯାହା ବି ଥିଲା ସବୁ ସରିଯାଇଛି। ଆଉ ପୁଅକୁ ବି ନିଦ ଲାଗିଲାଣି, ତାକୁ ମୁଁ ସେତିକିବେଳୁ ଟିକେ ଅଟକେଇକି ରଖିଛି। ଆଉ ମୋର ବି ଦେଖନ୍ତୁ ଡିନର୍ ହେଇ ବନି ସାରିଛି। ପୁଅକୁ ବି ଯାଉଛି ମୁଁ ଏବେ ଖୁଆଇବି। ପୁଅ ତ ଖାଇସାରିଲାଣି ଗାଇଜ୍, ଦେଖିଲେ। ଆଉ ମୋର ବି ଡିନର୍ ଅଲରେଡ଼ି ଦେଖିଥିଲେ, ମୁଁ କରିସାରିଲିଣି। ଆଉ ପୁଅର ବି କ୍ଷୀର ବି କରିସାରିଲିଣି। ସବୁ କାମ ଅଲରେଡ଼ି ଶେଷ। ତ ଯାଉଛି ଓନ୍ଲି ରହିଲା ପୁଅକୁ ଶୁଆଇବି ଆଉ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବି। ତ ମୁଁ ମୋର ବ୍ଲଗ୍ଟିକୁ ଆଜି ଏଠି ଏଣ୍ଡ କରୁଛି। ଯଦି ମୋର ମ୍ୟାଟର୍ନିଟି ଫଟୋ ସୁଟ୍ ହେଲା କି ଆଉ କିଛି ବି, ମାନେ ମ୍ୟାଟର୍ନିଟି ଫଟୋ ସୁଟ୍ରେ ନିହାତି ଭାବେ କହିବେ କେଉଁ ପିକ୍ଟି ଆପଣଙ୍କୁ ବହୁତ ଭଲ ଲାଗିଲା ଆଉ ସ୍ପେଶାଲି କେଉଁ ଡ୍ରେସ୍ଟା ଆପଣଙ୍କୁ ଭଲ ଲାଗିଲା। ତ ଯଦି ସେ ଭିତରୁ କିଛି ଭଲ ଲାଗିଲା, ନିହାତି ଭାବରେ ଜଣେଇବେ। ଆଜି ଦିନର ଜର୍ଣ୍ଣିଟା ଯଦି ବି ଆପଣମାନଙ୍କୁ ଭଲ ଲାଗେ, ତାହେଲେ like, share, comment and subscribe ନିହାତି ଭାବରେ କରିଦେବେ ଗାଇଜ୍। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ tata, bye bye, take care all of you, good night. ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।